Hi friends, welcome to Suni's Odia Kitchen. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଗକୁ ବି ଏଇ ଗରମରେ, ଗ୍ରୀଷ୍ମ କାଳରେ, ଖରାକୁ ଆଗକୁ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ମୁଁ ଗୋଟେ ଘରେ ବନେଇବାକୁ ଯାଉଛି ମାଖନା ରେସିପି। ମାଖନାକୁ ନେଇକି, ମାଖନା ଆଉ ପିଆଜ ଦୁଇଟା, ଦେଢ଼ଟା, ଦୁଇଟା ନାହିଁ, ଦେଢ଼ଟା ବଡ଼ ସାଇଜ୍ ପିଆଜ ଦେଢ଼ଟା, ଆଉ କ୍ୟାପ୍ସିକମ୍ ଗୋଟେ ବଡ଼ ସାଇଜ୍, ତାକୁ ତାର ମାନେ ପରସ୍ତ ପରସ୍ତ ଛଡ଼େଇ ଦେଇଛି। ତାପରେ ଦୁଇ ଖଣ୍ଡ ଲେଖେ କାଟି ଦେଇଛି ବଡ଼ ସାଇଜ୍। କ୍ୟାପ୍ସିକମ୍ ବି ବଡ଼ ସାଇଜ୍ କାଟିଛି। ମାଖନାକୁ ନେଇକି ଗୋଟେ ରେସିପି ମୁଁ ମୋ ଘରେ ବନାଉଛି ଆଉ ଆପଣଙ୍କ ପାଖକୁ ସେୟାର କରିବାକୁ ଚାହୁଁଛି। ଭିଡ଼ିଓ ବନେଇବା ଆଗରୁ ମୋର ଅନୁରୋଧ ରହିଲା ଯେ ଆପଣମାନେ ମୋ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବାକୁ, ମଝିରୁ ସ୍କିପ୍ କରିବେ ନାହିଁ, ପ୍ଲିଜ୍ ପ୍ଲିଜ୍। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଦେବେ। ହଁ, ଆଉ ଗୋଟେ କଥା, ଯେଉଁ ସାଙ୍ଗମାନେ, ଯେଉଁ ବନ୍ଧୁମାନେ ମୋର ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ସାଙ୍ଗମାନେ ମୋର ଭିଡ଼ିଓଟାରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ବସନ୍ତୁନି, କରିଦିଅନ୍ତୁ ସବସ୍କ୍ରାଇବ୍। ଆମେ ଏବେ ଗୋଟେ କଡ଼େଇ ବସେଇଦେଲେ, ଗ୍ୟାସ୍ ଲଗେଇଦେଲେ। ତାହେଲେ ଚାଲନ୍ତୁ ଆମେ ରେଡ଼ି କରିବା, ଷ୍ଟାର୍ଟ କରିବା। ମୁଁ ପକେଇଦେଲି ତେଲ, ସାଧା ତେଲ। ଚାହିଁଲେ ବି ସୋରିଷ ତେଲରେ ଏଇଟା ବନାଯାଏ, କିନ୍ତୁ ମୁଁ ସାଧା ତେଲରେ, ରିଫାଇନ୍ ତେଲରେ ବନାଉଛି। ଆମେ ଆଗେ କ୍ୟାପ୍ସିକମ୍ ଗୁଡ଼ାକ ଟିକେ ଭାଜିକି ତେଲରେ ବାହାର କରିଦେବା। ଟିକେ ସ୍ଲାଇଟ୍ ଭାଜିବା, ବେଶୀ ନାହିଁ। କ୍ୟାପ୍ସିକମ୍ଟା ହାଲକା ହେଇଗଲାଣି, ଆମେ ପକେଇଦେବା ପିଆଜଟାକୁ। ଆମର ହେଇଗଲାଣି ଭାଜିବା, ଆଉ ବେଶୀ ଭାଜିବାନି। ଆମେ ଏବାରେ ପକେଇଦେବା ମାଖନା। ମାଖନା ଗୁଡ଼ାକ ତେଲ ଅଲରେଡ଼ି ତେଲିଆ କରେଇଟା ଅଛି। ମାଖନାଟା 1.5ରୁ 2 ମିନିଟ୍ ଟିକେ କରେଇରେ ଭାଜିଦେବା। ଆମର ମାଖନାଟା ବି ହେଇଗଲାଣି। ଆମେ ଏଥିରେ କଡ଼େଇରେ ଆଉ ଟିକେ ତେଲ ପକେଇଦେବା। ମୁଁ ପିଆଜର ଯେଉଁ ମଝି ପାର୍ଟ ଗୁଡ଼ାକ, ସେଗୁଡ଼ାକ ମୁଁ ବାହାର କରିକି ରଖିଦେଇଥିଲି ମସଲାରେ ପେଷେଇବା ପାଇଁ। ଆଉ ଅଳ୍ପ ଟିକେ ଅଦା ଆଉ କେତେଟା ରସୁଣ ତେଲରେ ପକେଇଦେବା। 2ଟା ଶୁଖିଲା ଲଙ୍କା, ଗୋଲମରିଚ ଚାରି ଛଅଟା, ପାଞ୍ଚ ଛଅଟା ପକେଇଲି। ଗୋଟା କାଜୁ ପାଞ୍ଚଟା, ପାଞ୍ଚ ଛଅଟା ପକେଇଲି। ଏଟାକୁ ଟିକେ ଭାଜିଦେବା, ଗରମ ତେଲରେ ଗରମ କରିଦେବା। ମୁଁ ପକେଇଦେଲି ଛୋଟ ଟମାଟୋ 2ଟା। ଟିକେ ଭାଜିଦେବି। ଟମାଟୋଟା ସିଝିବା ପାଇଁ ଟିକେ ଛାଡ଼ିବି। ମୁଁ ଏଥିରେ ପକେଇଦେବି ଗୋଟା ଧନିଆ ଅଳ୍ପ। ଆମେ ପାଉଡ଼ର ଧନିଆ, ମାନେ ଗୁଣ୍ଡ ଧନିଆଟା, ଧନିଆ ଗୁଣ୍ଡଟା ଆମେ ପରେ ପକେଇବା, କିନ୍ତୁ ଏଇଟା ଏମିତି ଫ୍ଲେଭର ପାଇଁ, ମସଲା ପାଇଁ ଟିକେ ପକଉଛି। ଆମର ଟିକେ ଘାଣ୍ଟି ଦେବା।
ଆମର ଏଥିରେ ପକାଇଦେବା ଟିକେ ଲୁଣ, ଯେହେତୁ ଆମର ଟମାଟୋଟା ଟିକେ ସଫ୍ଟ ହେଇଯିବ। ଏବାରେ ଆମେ ଦେଖିବା, ଆମର ଟମାଟୋ ସଫ୍ଟ ହେଇଯାଇଛି। ଆମେ ଏଇଟା ଟିକେ ଥଣ୍ଡା କରିବାକୁ ଦେବା। ଏଗୁଡ଼ାକ ଆମେ ମିକ୍ସିରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡର କରିଦେବା। ଆମେ ଏଇବାରେ ଗ୍ୟାସ୍ ଲଗେଇଦେବା। ଆମର ପକାଇଦେବା ତେଲ। ତେଲରେ ମୁଁ ପକାଇଦେବି, ପକାଇଦେବା ଟିକେ ଅମୁଲ ବଟର। ଏଇଟା ଫ୍ଲେଭର ଆସିବା ପାଇଁ ଦେଉଛି। ଯେହେତୁ ଆମର ମାଖନ ତରକାରୀଟା, ମାଖନାଟା ହେଉଛି କ୍ୟାପ୍ସିକମ୍ ପଡ଼ୁଛି, ସେଥିପାଇଁ ମୁଁ ଟିକେ ଅମୁଲ ବଟର ଦେଲି। ଦେଇଦେଲି ଟିକେ ଗୋଟା ଜିରା। ଆମର ଜିରା ଫୁଟିଗଲାଣି, ଆମେ ପକାଇଦେବା ମସଲା ପିଉରିଟା, ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି। ଜାରଟାକୁ ଧୁଆଧୁଇ କରିକି ପକାଇଦେଲି। ଆମର ମସଲାରେ ପକାଇଦେବା ହଳଦୀ ଗୁଣ୍ଡ। ଯେହେତୁ ଆମେ ହଳଦୀ ଦେଇନେ, ଦୁଇଟା ଶୁଖିଲା ଲଙ୍କା ଦେଇଛେ ଖାଲି। ଆମେ ଏବେ ଦେଇଦେବା କାଶ୍ମୀରୀ ରେଡ୍ ଚିଲି, ଯେଟା ଆମର କଲର୍ ହେଉଛି, ରାଗ ପାଇଁ ନୁହଁ। ରାଗ ପାଇଁ ଅଲରେଡ଼ି ଦୁଇଟା ଶୁଖିଲା ଲଙ୍କା ମୁଁ ଦେଇଦେଇଛି। ଭଲ ଭାବେ କଷେଇବା। ଫ୍ରେଣ୍ଡସ୍, ଏଇ ତରକାରୀଟା ନା ବହୁତ ଟେଷ୍ଟ ହୁଏ। ଆଉ ମାଖନାଟା ତ ଯେକୌଣସି ରାଇସିନ୍ ଦୋକାନରେ ମିଳିଯିବ। 200 ଗ୍ରାମ କିଣିଲେ ତ ଯଥେଷ୍ଟ, ମାନେ ବହୁତ ଗୁଡ଼ିଏ, ବହୁତ ଥର ଆମର ରୋଷେଇ ପାଇଁ ହେଇଯିବ। ବିଶେଷ କରି ମାଖନାଟା ହେଉଛି ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ। କ୍ୟାଲସିୟମ୍ ବହୁତ ପରିମାଣରେ ରହୁଛି। ଡକ୍ଟରମାନେ ମଧ୍ୟ କହୁଛନ୍ତି ଛୋଟ ପିଲାମାନଙ୍କୁ ଦେବାକୁ, ଟିକେ ବୟସ ହେଇଗଲେ ମଧ୍ୟ ଦେବାକୁ କହୁଛନ୍ତି। ଆପଣ ଏହିପରି ଗୋଟିଏ ଥର ଘରେ ବନେଇକି ଖାଆନ୍ତୁ। ମୁଁ କହୁଛି, ଏଇଟା ଆଶା ନାହିଁ, ଆଶା କରୁନି, ନିଶ୍ଚିତ ନିଶ୍ଚିତ ଭଲ ଲାଗିବ। ଆମର ମସଲାଟା ହେଇଗଲାଣି। ଆମେ ଏବେ ପକାଇଦେବା ଭାଜିଥିବା ପିଆଜ ଆଉ କ୍ୟାପ୍ସିକମ୍ଟା, ଯେଉଁଟା କ୍ୟାପ୍ସିକମ୍ ମାନେ ସିମଲା ମିର୍ଚି ନା କି କ'ଣ କୁହାଯାଏ ଜାଣିନି ଓଡ଼ିଶାରେ, ଓଡ଼ିଆରେ। ହଁ ସାଙ୍ଗମାନେ, ସିମଲା ମରିଚ କୁହାଯାଏ, ମନେ ନଥିଲା। ଆମେ ଏବେ ପକେଇଦେବା ମାଖନାଟା। ଆମର ଏବେ କଷାଟା ହେଇଗଲାଣି। ଓହୋ, ସରି। ଆମେ ଏବାରେ ଦେଇଦେବା ପାଣି। ଜାରଟା ଧୋଇକି ଆଉ ଟିକେ ପାଣି ଦେଇଦେଲି। ପିଆଜ ଆଉ କ୍ୟାପ୍ସିକମ୍ ଠୁ ପରିମାଣଟା ଟିକେ ବେଶୀ ନେଇଛି ମାଖନାଟା, ଯେହେତୁ ଆମର ଗରମ ହେଇଗଲେ, ଆମର ତରକାରୀଟା ହେଇଗଲେ ଆମର ମାଖନାଟା ଟିକେ ସଫ୍ଟ ହେଇକି ଛୋଟ ହେଇଯିବ। ସେଥିପାଇଁ ମୁଁ ଟିକେ ମାଖନାଟା ବେଶୀ ନେଇଛି। କଭର ଦେଇଦେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଆମେ ଏବାରେ ବାହାର କରିଦେବା। ଆମର ତରକାରୀ ରେଡ଼ି ହେଇଗଲା। ଆମେ ଏବାରେ ପକେଇଦେବା କସ୍ତୁରୀ ମେଥି। ଟିକେ ହାତରେ ଦଳିଦେବା, ଦଳିକି ପକେଇଦେବା, ବହୁତ ଫ୍ଲେଭର ଆସିବ। ଟିକେ ମୁଁ ପକେଇଦେବି ବଟର ଉପରେ, ଟିକେ ଫ୍ଲେଭର ପାଇଁ ପକେଇଲି। ଆମର ଏବେ ଗ୍ୟାସ୍ ବନ୍ଦ କରିଦେବା। ବାସ୍, ହେଇଗଲା। ଏଇ ମାଖନା ତରକାରୀଟା ପରଟା ଭାତ ସାଙ୍ଗରେ ବି ଭଲ ଲାଗିବ, ବଢ଼ିଆ ଲାଗିବ। ପରଟା, ରୁଟି ଯେଉଁଥିରେ ବି ଖାଇବେ, ସେଇଥିରେ ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ। ସାଙ୍ଗମାନେ, ଏବେ ମୋର ମାଖନା କ୍ୟାପ୍ସିକମ୍ ପିଆଜ ଦେଇକି ତରକାରୀ କେମିତି ହେଇଛି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ସେୟାର, ଲାଇକ୍, ସବସ୍କ୍ରାଇବ୍ ଆଉ ଆପଣ ନିଶ୍ଚିତ ନିଶ୍ଚିତ